ଦେଶରେ କରୋନା ଟିକାକରଣର ଦ୍ୱିତୀୟ ପର୍ଯ୍ୟାୟ। ଦିଲ୍ଲୀ ଏମ୍ସରେ କୋଭାକ୍ସିନ୍ ନେଲେ ମୋଦି। ଦେଶୀ ଟିକାକୁ ନେଇ ଶଙ୍କା ଦୂର କରିବାକୁ ପ୍ରୟାସ। ଭୁବନେଶ୍ୱରରେ ଟିକା ନେଲେ ନବୀନ। ଉପରାଷ୍ଟ୍ରପତି ଭେଙ୍କୟା, ନୀତିଶ ଏବଂ ଶରଦ ପାୱାରଙ୍କୁ ମଧ୍ୟ କରୋନା କବଚ। ଭାରତୀୟ ଟିକା ଉତ୍ପାଦନକାରୀ ସଂସ୍ଥା ଉପରେ ଚାଇନିଜ୍ ହ୍ୟାକରଙ୍କ ଆଖି। ସେରମ୍ ଇନଷ୍ଟିଚ୍ୟୁଟ୍ ଏବଂ ଭାରତ ବାୟୋଟେକ୍ର IT system ଏବଂ ଭ୍ୟାକ୍ସିନ୍ ଯୋଗାଣ ବ୍ୟବସ୍ଥାକୁ ଟାର୍ଗେଟ। ସାଇବର ଗୁଇନ୍ଦା ସଂସ୍ଥା ସାଇ ଫାର୍ମର ରିପୋର୍ଟ। ପ୍ରକାଶ ପାଇଲା ଆଇସିଏସ୍ଇ ପରୀକ୍ଷା କାର୍ଯ୍ୟସୂଚୀ। ଏପ୍ରିଲ 8 ତାରିଖରୁ ଜୁନ୍ 16 ତାରିଖ ଯାଏଁ ହେବ ଦ୍ୱାଦଶ ପରୀକ୍ଷା। ମେ 5ରୁ ଜୁନ୍ 7 ଯାଏଁ ଦଶମ, ଘୋଷଣା କଲା ସିଆଇସିଏସ୍ଇ ବୋର୍ଡ। ଭାଙ୍ଗିଲା ଶ୍ରୀମନ୍ଦିର ସମ୍ମୁଖ ପୁରାତନ ରାଧାବଲ୍ଲଭ ମଠ। ଜଗନ୍ନାଥଙ୍କ ନୀତିକାନ୍ତି ସହିତ ଗଭୀର ସମ୍ପର୍କ ଥିବା ସପ୍ତଦଶ ଶତାବ୍ଦୀ ସନ୍ତକର ସଠିକ୍ ପୁନରୁଦ୍ଧାରର ଦାବି। ଏଣେ ଦିନକୁ ଦିନ ତେଜୁଛି ଐତିହ୍ୟ କରିଡର ଯୋଜନାକୁ ନେଇ ଶ୍ରେୟ ରାଜନୀତି। ରାଜ୍ୟର ପଛୁଆ ବର୍ଗଙ୍କ ସାମାଜିକ, ଆର୍ଥିକ ଏବଂ ଶିକ୍ଷାଗତ ସ୍ଥିତିକୁ ନେଇ ମେ 1ରୁ ଓବିସି ସର୍ଭେ। ଜୁନ୍ 11 ତାରିଖରେ ପ୍ରକାଶ ପାଇବ ଚୂଡ଼ାନ୍ତ ତଥ୍ୟ। ଭୋଟ ପଲିଟିକ୍ସ କହି ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ପଞ୍ଚମ ପାଳିରେ କାହିଁକି ବୋଲି ଉଠିଲା ପ୍ରଶ୍ନ। ମାର୍ଚ୍ଚରୁ ମେ ଭୀଷଣ ଖରା। ଉତ୍ତର ପଶ୍ଚିମ ଭାରତ ସହିତ ପୂର୍ବ ଛତିଶଗଡ଼ ଏବଂ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ଅସମ୍ଭାଳ ତାତି ନେଇ ଭାରତୀୟ ପାଣିପାଗ ବିଭାଗର ଚେତାବନୀ। ସେପଟେ 24 ଘଣ୍ଟାରେ ରାଜ୍ୟର କିଛି ଜିଲ୍ଲାରେ ତାପମାତ୍ରା 5 ଡିଗ୍ରୀ ବଢ଼ିବାର ଅନୁମାନ। ଏବଂ ସାତ ଜନ୍ମର ସାଥୀ ବନିଲେ ଦୀର୍ଘଦିନର ପ୍ରେମ ପକ୍ଷୀ। ରାଜସ୍ଥାନର ଐତିହାସିକ ଦୁର୍ଗରେ ବିବାହ ବନ୍ଧନରେ ଆବଦ୍ଧ ଓଲିଉଡ୍ ଯୋଡ଼ି ସବ୍ୟସାଚୀ ଅର୍ଚ୍ଚିତା। ଏଣେ ପୁରୁଷ ବନ୍ଧୁ ସରୋଜଙ୍କର ହାତ ଧରିଲେ ଓଡ଼ିଶାର ଛପକ ଗର୍ଲ ପ୍ରମୋଦିନୀ।